ଏଠି ତ ସରସା ଚିତ୍ର କାନ୍ଥରେ ମରା ହେଇଛି। ହାତ ଲେଖା ବି ମରା ହେଇଛି। ଏଠି ପିଲେ ବି ଅଛନ୍ତି। ଏଟା କୋଉ ଜାଗା କିଏ? ଆମଣି ଏଇଟା ହେଉଛି ବିଦ୍ୟାଳୟ। ହଁ, ବିଦ୍ୟାଳୟ ମାନେ ତମେ ଭାବୁଥବ ଚାରିପଟେ କାନ୍ଥ ରହି ଉପରେ ଛାତ ରହିଥିବ ନା ନାଇଁ, କିମ୍ବା ଆଜବେଷ୍ଟ ରହିଥିବ, ଯାହାହେଲେ ଗୋଟେ ଥବ ନା। କିନ୍ତୁ ଇଏ ଅଲଗା ରକମର ବିଦ୍ୟାଳୟ। ଦେଖୁଛଟି, ଏଠି କେବଳ ଟିଣ ଘେରା ହେଇଛି, ଉପରେ ଛାତ ବି ଟିଣ, କାନ୍ଥ ବି ଟିଣ, ସବୁ ଟିଣମୟ। ମାଲିକ, ଏମନ୍ତ ବିଦ୍ୟାଳୟ ଦେଖିକି ଆମ ମୁଣ୍ଡ ବି ଟିଣ ହେଇଗଲି। ହଁ, ପୁରା ଝାମା। ବୋରିଗମା ବ୍ଲକ ଉପାନ୍ତ ଅଞ୍ଚଳ ଚାନ୍ଦବେଡ଼ାରେ ଏ ବିଦ୍ୟାଳୟ ଅବସ୍ଥିତି। ଦେଖୁଛଟି, ଏଠି କାନ୍ଥ ଟିଣ, କବାଟ ଟିଣ, ଝରକା ଟିଣ, ଛାତ ବି ଟିଣ। 90 ଜଣ ପିଲା ପାଠ ପଢ଼ୁଛନ୍ତି, ସିଏ ବି ଏ ଟିଣକୁ ଦେଖିକି ତାଙ୍କ ମୁଣ୍ଡ ହେଇଯାଉଥିବ ଟିଣ। ସମୁଦାୟ 2ଟା ଶ୍ରେଣୀ ଗୃହ ଏଠି ଅଛି ମାଲିକ। ଶିକ୍ଷକ ବି 2 ଜଣ। ଆଉ କାହିଁ ବଢ଼େଇବେ? ମଣି, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ା ହେଉଛି। ଆଉ କେମିତି ପଢ଼ା ହେଉଥିବ ତେମେ ଭାବୁଥବ। ମାଲିକ, ୟା ଭିତରେ ରୋଷେଇ ଘର ବି ଅଛି। ହଁ, ମଧ୍ୟାହ୍ନ ଭୋଜନ ରନ୍ଧା ହେଇ ପିଲାଙ୍କୁ ଦିଆହେଉଛି। ଓହ, କି ବ୍ୟବସ୍ଥା! ହେଲେ ଏଠି ଶୌଚାଳୟ ନାହିଁ କି ପାଚେରୀ ବି ନାହିଁ। ପୁରା ଅସୁରକ୍ଷିତ ପରିବେଶ ହେ। ହଁ ମାଲିକ, ବର୍ଷା ଦିନରେ ଏଠି ପାଠପଢ଼ା ଠପ୍, କାରଣ ଟିଣ ଛାତରୁ ଝରକା କବାଟରୁ ପାଣି ଘର ଭିତରେ ପଶେ। ପିଲା କେମିତି ପାଠ ପଢ଼ିବେ? ସାପ ସୁପା ଜନ୍ତୁ ଭୟ ଭରା ଏଇଠି। ହଁ, ଖରାଦିନେ ଏତେ ଗରମ ଯେ ମାଲିକ ଟିଣ ଘରେ ପାଠ ପଢ଼ାଇବା ସମ୍ଭବ ହୁଏନି। କି କଥା! ପିଲା ଏ ଗରମରେ ପାଠ ପଢ଼ିବେ? ମାଲିକ, ଲୋକେ କ'ଣ କହୁଛନ୍ତି ଆଗ ଚାଲ ଟିକେ ଶୁଣିଦେବା।
ସିଟା ସେ କାନ୍ତି କିଏ ସେ ଟିଣା କଲାଇଛୁ, ଛାଉନି ଟିଣା ସେ କଲାଇଛୁ, ଇତି ଗୋରୁ ଆଖା ଫୁରାଇବ ପରା ଦିଶିଲାନି ସ୍କୁଲର ହିସାବ ହେ ନା।
ସବୁ ଅସୁବିଧା ସାର୍, ବେଶୀ କଷ୍ଟରେ ପାଠ ପଢ଼ୁଛନ୍ତି। ବର୍ଷା ମାରିଲେ ଶୀତି ରହି ହେଉନାହିଁ, ଗଲୁଛି, ଢଳ ଝଣ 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 ବାଜୁଛି। ସି ଥାଲା ଥୁଲିକେ ରଖିକରି ପିଲାଟୋକେ ପାଠ ପଢ଼ୁଛି। ଖାରା ହେଲେ ତ ସେଠି ବସି ହେଉନାହିଁ ସାର୍, ଭୟଙ୍କର ଅଜସ୍ର ଗରମ।
ସ୍କୁଲ ସବୁ ସୁବିଧା ଆଜ୍ଞା, ଲାଟ୍ରିନ୍ ଅସୁବିଧା, ସବୁ ଅସୁବିଧା। ପିଲା ଟୋକି ମନ ସେଇ ପାଲି ପାଲି ଝାଲି ଆଗ ବସଲାଇନି। ଲାଟ୍ରିନ୍ ନାଇଁ, ସ୍କୁଲ ନାଇଁ, ବାଉଣ୍ଡ୍ରି ନାଇଁ, ଫାଉଣ୍ଡ୍ରି ନାଇଁ, କିଛି ନାଇଁ।
ମାଲିକ, ଶୁଣୁଛ ତ ଲୋକଙ୍କ ଅଭିଯୋଗ? ତେଣୁ ହେ ଲୋକଙ୍କ ସରକାର, ଟିକେ ପଡ଼ୁ ଏ ଟିଣ ସ୍କୁଲ ପ୍ରତି ନଜର। କେବେ ହବ ପକ୍କା ଘର, ତେମେ ଟିକେ ବିଚାର।